ଗୋପାଳପୁର ନାମକ ଏକ ଗାଁରେ ପିଙ୍କି ଏବଂ ପୂଜା ନାମରେ ଦୁଇ ସାଙ୍ଗ ରହୁଥିଲେ। ପୂଜା ତା ବାପା ମାଆଙ୍କ ସହ ବହୁତ ଛୋଟ ଘରେ ରହୁଥିଲା
ଓ ପିଙ୍କି ବହୁତ ବଡ଼ ଘରେ ରହୁଥିଲା।
ଏବଂ ବହୁତ ଧନୀ ମଧ୍ୟ ଥିଲା। ପୂଜା ଜଣେ ବହୁତ ଭଲ ଏବଂ ସଚ୍ଚୋଟ ଝିଅ ଥିଲା। ପିଙ୍କି ବହୁତ ଗର୍ବୀ ଏବଂ ଲୋଭୀ ଝିଅ ଥିଲା। ତଥାପି ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଦୁହେଁ ଏକାଠି ସ୍କୁଲ ଯାଆନ୍ତି ଏବଂ ସ୍କୁଲରୁ ଘରକୁ ଆସିବା ପରେ ଦୁହେଁ ପ୍ରତିଦିନ ସନ୍ଧ୍ୟାରେ ପାର୍କକୁ ବୁଲିବାକୁ ଯାଆନ୍ତି। ଦିନେ ପୂଜା ପିଙ୍କିକୁ କହିଲା, ପିଙ୍କି, ତୁ ଜାଣିଛୁ, ଆମ ଗାଁ ବାହାର ଜଙ୍ଗଲରେ ଏକ ଗୁମ୍ଫା ଅଛି ଏବଂ ମୁଁ ଶୁଣିଛି ଯିଏ ସେଇ ଗୁମ୍ଫାକୁ ଯାଏ ସେ ଆଉ ଫେରିକି ଆସେ ନାହିଁ।
ଏହା ସବୁ କହିବା କଥା, ସେପରି କିଛି ନାହିଁ। ଚାଲ ଆମେ ସେଇ ଗୁମ୍ଫା ନିକଟକୁ ବୁଲିବାକୁ ଯିବା।
ଠିକ୍ ଅଛି, ତୁ କହୁଛୁ ଯଦି ଯିବା। ତା ପରଦିନ ସକାଳେ ପିଙ୍କି ଏବଂ ପୂଜା ସେଇ ଗୁମ୍ଫା ପାଖକୁ ବୁଲିବାକୁ ଯାଆନ୍ତି। କିଛି ଦୂର ଗଲା ପରେ ସେମାନେ ଦୁଇଟି ଗୁମ୍ଫା ଦେଖିବାକୁ ପାଆନ୍ତି। ପିଙ୍କି, ଏଠାରେ ଦୁଇଟି ଗୁମ୍ଫା ଅଛି। ଆମେ କେଉଁ ଗୁମ୍ଫାକୁ ଯିବା ଉଚିତ? ଆରେ, ମୁଁ କ'ଣ ଜାଣିଛି? କେଉଁ ଗୁମ୍ଫାକୁ ଯିବେ ବୋଲି ଉଭୟ ପୂଜା ଏବଂ ପିଙ୍କି ଚିନ୍ତା କରୁଥିଲେ। ଏଭଳି କଥା ହେଉଁ ହେଉଁ ହଠାତ୍ ଏକ ପରୀ ତାଙ୍କ ସାମ୍ନାକୁ ଆସିଲା। ପରୀ କହିଲା, ତୁମମାନଙ୍କୁ ମୋର ଏହି ଯାଦୁର ଜଙ୍ଗଲକୁ ସ୍ୱାଗତ। ତୁମ ସାମ୍ନାରେ ଦୁଇଟି ଗୁମ୍ଫା ଅଛି। ଗୋଟିଏ ସ୍ୱର୍ଗ ଗୁମ୍ଫା ଏବଂ ଅନ୍ୟଟି ହେଲା ନର୍କ ଗୁମ୍ଫା। ଯଦି ତୁମେ ସ୍ୱର୍ଗ ଗୁମ୍ଫାକୁ ଯାଅ, ତୁମକୁ ସେଠାରେ ଜଣେ ବୁଢ଼ୀ ମିଳିବେ, ଯିଏ ବହୁତ ଦିନ ଧରି ଅସୁସ୍ଥ ଅଛନ୍ତି। ତୁମକୁ ତାଙ୍କ ସେବା କରିବାକୁ ପଡ଼ିବ। ଏବଂ ଯଦି ତୁମେ ନର୍କ ଗୁମ୍ଫାକୁ ଯାଅ, ତୁମେ ସେଠାରେ ବହୁତ ଧନ ପାଇବ। କିନ୍ତୁ ମନେରଖ, ସେହି ଗୁମ୍ଫାରେ ଏକ ସାପ ମଧ୍ୟ ଅଛି। ଏବେ ଏହା ତୁମମାନଙ୍କ ଉପରେ ନିର୍ଭର କରେ ତୁମେ କେଉଁ ଗୁମ୍ଫାକୁ ଯିବ, ସ୍ୱର୍ଗ ଗୁମ୍ଫାକୁ ନା ନର୍କ ଗୁମ୍ଫାକୁ। ଏହା କହି ସେ ପରୀ ସେଠାରୁ ଅଦୃଶ୍ୟ ହୋଇଗଲା। ତାପରେ ପୂଜା କହିଲା, ପିଙ୍କି, ଆମେ ସ୍ୱର୍ଗ ଗୁମ୍ଫାକୁ ଯିବା ଉଚିତ। ସେଠାରେ ଗରିବ ବୁଢ଼ୀ ମାଉସୀ ଏତେ ଦିନ ଧରି ଅସୁସ୍ଥ ଅଛନ୍ତି। ଆମେ ତାଙ୍କୁ ଏହି ଅବସ୍ଥାରେ ଛାଡ଼ି ପାରିବା ନାହିଁ। ଆମେ ଯାଇ ତାଙ୍କୁ ସାହାଯ୍ୟ କରିବା ଉଚିତ। ହଁ, ତୁ ସ୍ୱର୍ଗ ଗୁମ୍ଫାକୁ ଯା, ମୁଁ ନର୍କ ଗୁମ୍ଫାକୁ ଯିବି। ତୁ ଶୁଣିଲୁ ନାହିଁ କି ସେ ପରୀ କ'ଣ କହିଲା? ନର୍କ ଗୁମ୍ଫାରେ ଆମେ ଅନେକ ଧନ ପାଇପାରିବା, ଯାହା ଆମକୁ ଅଧିକ ଧନୀ କରିଦେବ। ମୋ କଥା ମାନି ତୁ ବି ମୋ ସହିତ ନର୍କ ଗୁମ୍ଫାକୁ ଚାଲ। ନା ପିଙ୍କି, ମୁଁ ପିଲାଦିନରୁ ଶିଖିଛି ଯେ ଆମେ ସବୁବେଳେ ଠିକ୍ ରାସ୍ତାରେ ଯିବା ଉଚିତ। ଟଙ୍କା ତ ଆଜି ଅଛି କାଲି ନଥିବ, କିନ୍ତୁ ଆମର ଉତ୍ତମତା ସବୁବେଳେ ଆମ ସହିତ ଥାଏ। ଛାଡ଼, ତତେ କିଛି କହିବା ହିଁ ଭୁଲ। ତୁ ଯା ତୋର ସ୍ୱର୍ଗ ଗୁମ୍ଫାକୁ, ମୁଁ ମୋର ନର୍କ ଗୁମ୍ଫାକୁ ଚାଲିଲି। ଏହା କହି ପିଙ୍କି ନର୍କ ଗୁମ୍ଫା ଭିତରକୁ ଚାଲିଗଲା ଏବଂ ପୂଜା ସ୍ୱର୍ଗ ଗୁମ୍ଫା ଭିତରକୁ ଗଲା। କିଛି ଦୂର ଚାଲିବା ପରେ ଗୁମ୍ଫା ଭିତରେ ପୂଜା ବହୁତ ସୁନ୍ଦର ଦୁନିଆ ଦେଖିବାକୁ ପାଇଲା, ଯେଉଁଠାରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ। ସେଠାରେ ବିଭିନ୍ନ ପ୍ରକାର ଫଳ ଥିଲା। ପୂଜା ବହୁତ ଭୋକିଲା ଥିଲା, ତେଣୁ ସେ ଗଛରୁ ଫଳ ତୋଳି ଖାଇବାକୁ ଲାଗିଲା। ଓଃ, କି ସ୍ୱାଦିଷ୍ଟ ଫଳ! ତାପରେ ପୂଜା ସେଠାରେ ଏକ କୁଡ଼ିଆ ଦେଖିବାକୁ ପାଇଲା। ସେଇ କୁଡ଼ିଆ ଭିତରୁ କାଶିବାର ଶବ୍ଦ ଆସୁଥାଏ। ପୂଜା ସେଇ କୁଡ଼ିଆ ପାଖକୁ ଯାଇ କହିଲା, ମାଉସୀ, ମୁଁ ତୁମର ଯତ୍ନ ନେବାକୁ ଆସିଛି। ଏବେ ତୁମେ ଖୁବ୍ ଶୀଘ୍ର ଭଲ ହୋଇଯିବ। ପୂଜା ହୃଦୟରୁ ସେଇ ବୁଢ଼ୀ ମାଉସୀର ସେବା କରିବାକୁ ଲାଗିଯାଏ। ସେ ଦିନରାତି ତାଙ୍କ ସେବା କରେ। ପୂଜା ପ୍ରତିଦିନ ସେଇ କୁଡ଼ିଆକୁ ସଫା କରେ, ନୂଆ ନୂଆ ଗଛ ସେଇ ସ୍ଥାନରେ ଲଗାଏ, ପକ୍ଷୀମାନଙ୍କୁ ଖାଇବାକୁ ଦିଏ ଏବଂ ବୁଢ଼ୀ ମାଉସୀର ଯତ୍ନ ନିଏ। ଅନ୍ୟପଟେ ପିଙ୍କି ନର୍କ ଗୁମ୍ଫାରେ ପ୍ରବେଶ କରିବା ମାତ୍ରେ ସେ ଏକ ଅଦ୍ଭୁତ ଏବଂ ଭୟାନକ ଦୁନିଆ ଦେଖିବାକୁ ପାଏ। ସେ ବହୁତ ଭୟାନକ ଶବ୍ଦ ଶୁଣିବାକୁ ପାଏ। ଧନ ଲୋଭରେ ପିଙ୍କି ଆଗକୁ ବଢ଼ି ଚାଲେ। ସକାଳରୁ ସନ୍ଧ୍ୟା ହୋଇଯାଏ। ପିଙ୍କିକୁ ବହୁତ ଭୋକ ଲାଗୁଥାଏ। ସେଇ ପରୀ କହିଥିଲା ଯେ ଏଠାରେ ବହୁତ ଖଜାନା ଅଛି, କିନ୍ତୁ ଏପର୍ଯ୍ୟନ୍ତ ଏଠାରେ କୌଣସି ଖଜାନା ଦେଖିପାରୁନାହିଁ ଏବଂ ମୋତେ ବହୁତ ଭୋକ ମଧ୍ୟ ଲାଗିଲାଣି। ତାପରେ ଟିକେ ଆଗକୁ ଗଲା ପରେ ପିଙ୍କିକୁ କିଛି ଚମକୁଥିବାର ଦେଖାଗଲା। ପିଙ୍କି କହିଲା, ଆରେ ବାଃ, ମୋତେ ଖଜାନା ମିଳିଗଲା।
ମୁଁ ଶୀଘ୍ର ସେଠାକୁ ଯାଇ ସମସ୍ତ ଧନ ନେଇଯିବି। ତା'ପରେ ମୁଁ ଆହୁରି ଧନୀ ହୋଇଯିବି। ହା ହା ହା। ଏହା ଭାବି ପିଙ୍କି ଖଜାନା ନେବାକୁ ଆଗକୁ ଯାଏ। ସେ ସେଠାରେ ବହୁତ ସୁନା ଗହଣା ଦେଖେ। ଆରେ ବାଃ, ଏତେ ଧନ! ପୂଜା ଜଣେ ପାଗଳ ଯିଏ ସେହି ସ୍ୱର୍ଗ ଗୁମ୍ଫାକୁ ଯାଇଛି। ଯଦି ସେ ମୋ ସହିତ ଏହି ନର୍କ ଗୁମ୍ଫାକୁ ଆସିଥାନ୍ତା, ତେବେ ସେ ମଧ୍ୟ ବହୁତ ଧନ ପାଇଥାନ୍ତା। କିନ୍ତୁ ଏଥିରେ କିଛି ଫରକ ପଡ଼େ ନାହିଁ। ବର୍ତ୍ତମାନ ଏହି ସମସ୍ତ ଧନ ମୋର। ହା ହା। ଏହା ଭାବି ପିଙ୍କି ଧନକୁ ଛୁଇଁବା ମାତ୍ରେ ସେହି ଧନ ଅଦୃଶ୍ୟ ହୋଇଯାଏ। ଆରେ, ଇଏ କ'ଣ? ଏହି ଧନ ମୋ ହାତରେ ଆସୁନାହିଁ କାହିଁକି? ପିଙ୍କି ସେହି ଧନକୁ ଧରିବା ମାତ୍ରେ ସେ ଧନ ଅଦୃଶ୍ୟ ହୋଇଯାଉଥିଲା। ପୁଣି ହାତ ପଛକୁ ଫେରାଇ ଆଣିବା ମାତ୍ରେ ସେ ଧନ ସେଠାରେ ଦେଖାଯାଉଥିଲା। ଆରେ, ମୋ ସହିତ ଏ କ'ଣ ଘଟୁଛି? ତାପରେ ତା ସାମ୍ନାକୁ ଗୋଟେ ନାଗିନ ଚାଲି ଆସିଲା। ନାଗିନ କହିଲା, ଲୋଭୀ ଝିଅ, ଏବେ ତୋ ଲୋଭ ତୋତେ ବୁଡ଼ାଇ ଦେବ। ବର୍ତ୍ତମାନ ତୁ ଏଠାରୁ ଜୀବନ୍ତ ଯାଇପାରିବୁ ନାହିଁ। ଏବେ ମୋର ଭୋଜନ ହେବାକୁ ପ୍ରସ୍ତୁତ ହୋଇଯା। ମୁଁ ଅନେକ ବର୍ଷ ଧରି ଭୋକିଲା ଥିଲି। ଏବେ ତୋତେ ଖାଇ ମୋର ଭୋକ ମେଣ୍ଟାଇବି। ନା, ମୋତେ ଛାଡ଼ିଦିଅ, ମୋତେ ଯିବାକୁ ଦିଅ। ମୋର କୌଣସି ଧନ ଦରକାର ନାହିଁ। ଦୟାକରି ମୋତେ ଛାଡ଼ିଦିଅ। ନାଗିନ ସେଇଠୁ ହସିବାକୁ ଲାଗିଲା। ନାଗିନ ପିଙ୍କିକୁ କାମୁଡ଼େ ଏବଂ ପିଙ୍କି ଏକ ମୂଷାରେ ପରିଣତ ହୋଇଯାଏ। ନାଗିନ କହିଲା, ଯିଏ ନର୍କ ଗୁମ୍ଫାକୁ ଆସେ ସେମାନଙ୍କର ଅବସ୍ଥା ଏଇଆ ହୁଏ। ଅନ୍ୟପକ୍ଷରେ ପୂଜା ମନ ଲଗାଇ ସେଇ ବୁଢ଼ୀ ମାଉସୀର ସେବା କରୁଥାଏ। ମାଉସୀ, ଏଇ ଔଷଧ ପିଇନିଅ, ତୁମେ ଶୀଘ୍ର ଭଲ ହୋଇଯିବ। ଝିଅ, ତୁ ବହୁତ ଭଲ। ତୁ ମୋର କେତେ ସେବା କରୁଛୁ। ଏହା କହି ବୁଢ଼ୀ ମାଉସୀ ଏକ ପରୀରେ ପରିଣତ ହୋଇଯାଏ। ପୂଜା, ମୁଁ ତୁମର ପରୀକ୍ଷା ନେଉଥିଲି ଏବଂ ତୁମେ ସେହି ପରୀକ୍ଷାରେ ପାସ୍ ହୋଇଛ ଏବଂ ମୁଁ ତୁମର ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ ଏବଂ ସେଥିପାଇଁ ମୁଁ ତୁମକୁ କିଛି ଦେବାକୁ ଚାହୁଁଛି। ତାପରେ ପରୀ ପୂଜାକୁ ବହୁତ ଧନ ଦିଏ। ତାପରେ ପୂଜା ପରୀକୁ ଧନ୍ୟବାଦ ଦେଇ ଗୁମ୍ଫାରୁ ବାହାରକୁ ଚାଲିଆସେ। ଗୁମ୍ଫାରୁ ବାହାରକୁ ଆସିବା ପରେ ସେ ଜାଣିବାକୁ ପାଇଲା ଯେ ତା ସାଙ୍ଗ ପିଙ୍କିକୁ ସାପ କାମୁଡ଼ି ଦେଇଛି ଏବଂ ସେ ମୂଷାରେ ପରିଣତ ହୋଇଯାଇଛି। ପୂଜା ଏହା ଜାଣିବା ପରେ ବହୁତ ଦୁଃଖୀ ହୁଏ। କାଶ ପିଙ୍କି ମୋ ସହିତ ସ୍ୱର୍ଗ ଗୁମ୍ଫାକୁ ଯାଇଥାନ୍ତା, ତେବେ ସେ ଆଜି ମୋ ସହିତ ଥାଆନ୍ତା। ତାପରେ ପିଙ୍କି ମୂଷା ହୋଇ ସେଠାକୁ ଆସିଲା ଓ କହିଲା, ପୂଜା, ତୁ ପୂରା ଠିକ୍ କହୁଛୁ। ଧନ ଲୋଭ ମୋତେ ଅନ୍ଧ କରିଦେଇଥିଲା, ଯେଉଁଥିପାଇଁ ମୁଁ ନର୍କ ଗୁମ୍ଫାକୁ ଯିବାକୁ ବାଧ୍ୟ ହେଲି। କିନ୍ତୁ ତୁ ଲୋଭ କଲୁ ନାହିଁ ଓ ସ୍ୱର୍ଗ ଗୁମ୍ଫାକୁ ଗଲୁ, ଯେଉଁଥିପାଇଁ ତୋତେ ଧନ ଲୋଭ ନଥାଇ ମଧ୍ୟ ଏତେ ଧନ ମିଳିଲା। କାଶ ମୁଁ ତୋ ସହିତ ସ୍ୱର୍ଗ ଗୁମ୍ଫାକୁ ଯାଇଥାନ୍ତି, କିନ୍ତୁ ମୋର ଲୋଭ ମୋତେ ବୁଡ଼ାଇ ଦେଲା। ତାପରେ ପରୀ ସେଠାକୁ ଆସିଲା ଓ ପିଙ୍କିକୁ କହିଲା, ତୁମର କଥାରୁ ଲାଗୁଛି ଯେ ତୁମେ ତୁମର କାର୍ଯ୍ୟକଳାପ ପାଇଁ ଅନୁତାପ କରୁଛ। ପିଙ୍କି ତାର ସମସ୍ତ ଭୁଲ ବୁଝିସାରିଥିଲା। ଏହା କହିବା ପରେ ପରୀ ପିଙ୍କିକୁ ଏକ ମଣିଷରେ ପରିଣତ କରିଦେଲା। ଉଭୟ ସାଙ୍ଗ ପରୀକୁ ଧନ୍ୟବାଦ ଦେଲେ ଏବଂ ଭବିଷ୍ୟତରେ ସବୁବେଳେ ଠିକ୍ ରାସ୍ତାରେ ଯିବେ ବୋଲି ପ୍ରତିଶ୍ରୁତି ଦେଇ ସେଇଠାରୁ ଚାଲିଗଲେ।